ହ୍ୟାଲୋ ଡିୟର ଫ୍ରେଣ୍ଡସ୍, ତ ଆମେ ଆଜିର କ୍ଲାସ୍ରେ କଥା ହେବା ରିଟ୍ସ ବିଷୟରେ। ଓକେ, ଆପଣ ଜାଣିଥିବେ ଯେଉଁ ରିଟ୍ସ ଅଛି, ରିଟ୍ସକୁ ଦୁଇ ଜଣ ଅଥରିଟି ଇସ୍ୟୁ କରିପାରନ୍ତି। ଜଣେ ହେଲେ Supreme Court and another one is High Court. Supreme Court under Article 32 and High Court under 226 can issue writs, okay? ତ ଏ ରିଟ୍ସଟା ଯେଉଁ ଆର୍ଟିକଲରେ ଅଛି, ଓକେ, ତାର ଅନ୍ୟ ନାମ ରିଟ୍ସକୁ ମଧ୍ୟ କୁହାଯାଏ right to constitutional remedy, okay? Right to constitutional remedy ମାନେ ଯଦି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେଟ୍ ହେଇଛି, ଆପଣ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଯାଇପାରିବେ to restore that fundamental rights, okay? And to restore that, High Court and Supreme Court issue some writs. There are generally five types of writs are used, okay? ପାଞ୍ଚ ଟାଇପ୍ର ଅଛି। So we'll start one by one. The first one is habeas corpus, okay? The first one is habeas corpus, okay? Habeas corpus ମାନେ କ'ଣ? Habeas corpus ମାନେ ହେଲା to have the body of, have the body of, okay? ଏଇଟା ଜେନେରାଲି କେତେବେଳେ ଇସ୍ୟୁ ହୁଏ? It is an order issued by the court, okay, to person who has detained by another person. ମାନେ ଧରାଯାଉ ଜଣକୁ ପୋଲିସ ଡିଟେନ୍ କରି ରଖିଛି, ଠିକ୍ ଅଛି? ଆପଣ ଚାହୁଁଛନ୍ତି ସେ ଲୋକ ସହିତ ମିଶିବା ପାଇଁ। ଆପଣ ଯଦି ତାର ଫ୍ୟାମିଲି ମେମ୍ବର ହେଇଥିବେ କିମ୍ବା ଆପଣ ତା ରିଲେଟିଭ୍ ହେଇଥିବେ, ଆପଣ ଚାହୁଁଛନ୍ତି ତା ସହିତ ମିଶିବା, ମାନେ ମିଶିବା ଇନ୍ the case ଆପଣ ଦେଖିବାକୁ ଚାହୁଁଛନ୍ତି ତାର କେମିତି ସେ କଣ୍ଡିସନରେ ଅଛି। ତ ଆପଣ ସେ କେସ୍ରେ ଯଦି କୋର୍ଟରେ ଆପଣ ଅପିଲ କରିବେ, କୋର୍ଟ ଯଦି ରିଟ୍ ହାବିୟସ୍ କର୍ପସ୍ ଇସ୍ୟୁ କରିବ, then police have to bring that person in front of the court, okay? Court ସାମ୍ନାରେ ତାକୁ ଆଣିକି ପେଶ କରିବାକୁ ପଡ଼ିବ, okay? That is habeas corpus, okay? Then the second one is mandamus, okay? ଏଇ କ୍ୱେଶ୍ଚନଟା ମାଣ୍ଡାମସ୍ ଅଲରେଡ଼ି 2019 ଯେଉଁ ASO exam ହେଇଥିଲା, ସେଥିରେ ପଚରା ଯାଇଛି ଅଲରେଡ଼ି, ଓକେ? ମାଣ୍ଡାମସ୍ର ମାନେ ହେଲା we command, okay? We command. କାହାକୁ କମାଣ୍ଡ କରିବେ? The court will command to the public authority, okay? Public authority ଯିଏ ଥିବେ ତାକୁ କମାଣ୍ଡ କରିବେ। This mandamus can not be used against any private individual, okay? Private individual ଏଗେନଷ୍ଟରେ ମାଣ୍ଡାମସ୍ଟା ହେଇପାରିବନି, ଓକେ? ମୁଁ ସେଠି କ୍ରସ୍ କରିଦେଉଛି। ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ଏଗେନଷ୍ଟ ହେଇପାରିବନି, ଓକେ? ମାଣ୍ଡାମସ୍ଟା କ'ଣ ପାଇଁ ହୁଏ? ମାଣ୍ଡାମସ୍ ପବ୍ଲିକ ଅଥରିଟିକୁ ଇସ୍ୟୁ କରାଯାଏ when the public authority is failed to perform his duty, okay? Is failed to perform his duty. ତାଙ୍କର ଯାହା ଡ୍ୟୁଟି ଥିଲା, ଯଦି ସେ fail to perform his duty, okay, ତାଙ୍କ ଡ୍ୟୁଟି ଯାହା ଥିଲା ସେ ଯଦି ଫେଲ୍ ହେଇଗଲେ ତାକୁ ପରଫର୍ମ କରିବାରେ, then the court will command to the public authority to perform his duty, okay? Then the third one is prohibition, okay? ପ୍ରୋହିବିସନଟା କ'ଣ ହୁଏ? ପ୍ରୋହିବିସନର ମାନେଟା ହେଲା ଟୁ ଫରବିଡ୍, ଓକେ? ଫରବିଡ୍, କାହାକୁ ଫରବିଡ୍ କରାଯାଏ? ଏଥିରେ higher court forbid the lower court, okay? Higher court lower କୋର୍ଟକୁ ଫରବିଡ୍ କରିବ କି ତମର ଯେତିକି ଜୁରିଡିକ୍ସନ୍ ଅଛି ତା ଭିତରେ ହିଁ କାମ କର, ଓକେ? ତମେ ଯଦି ତମର ଜୁରିଡିକ୍ସନ୍ ଉପରକୁ ଯାଉଛ, okay, then it may be a tribunal, it may be a lower court, the prohibition writs can be issued by the higher court, okay, to prevent the tribunal or the lower court from exceeding its jurisdiction, okay? ତାର ଜୁରିସଡିକ୍ସନର ଉପରକୁ ନ ଯିବା ପାଇଁ, ପ୍ରୋହିବିସନ୍ କରିବା ପାଇଁ ପ୍ରୋହିବିସନ୍ ରିଟ୍ସ ଇସ୍ୟୁ କରାଯାଏ by the higher court, okay? Then ଦେଖନ୍ତୁ ଆପଣଙ୍କର ନେକ୍ସଟ ୱାନ୍ is, okay, ଏଥିରେ ମନେ ରଖିବେ, ପ୍ରୋହିବିସନଟା କେବଳ ଆଉ କେବଳ ଏଇଟା ଆପଣଙ୍କର quasi judicial, okay, quasi judicial ଆଉ ଜୁଡ଼ିସିଆଲ ଅଥରିଟି ମାନେ ଆଣ୍ଡ ଜୁଡ଼ିସିଆଲ ଅଥରିଟି ପାଇଁ ହିଁ ୟୁଜ୍ କରାଯାଏ, ଓକେ? ଏଇଟା କୌଣସି ପବ୍ଲିକ ଅଥରିଟି ପାଇଁ ବି ହେଇପାରିବନି, ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ପାଇଁ ବି ହେଇପାରିବନି। Only for quasi judicial and judicial body, ତାଙ୍କ ପାଇଁ ଏଇ ରିଟ୍ସଟା ଇସ୍ୟୁ କରାଯାଏ, okay? Next is certiorari, okay? ସର୍ସିଓରାରୀ ମାନେ କ'ଣ? ସର୍ସିଓରାରୀ ମାନେ ହେଲା ଟୁ ବି ସାର୍ଟିଫାଏଡ୍, ଓକେ? ମନେକର ଗୋଟେ କେସ୍ ଆପଣଙ୍କର ଚାଲିଛି ଲୋୟର କୋର୍ଟରେ, ଓକେ? ଲୋୟର କୋର୍ଟରେ ଗୋଟେ କେସ୍ ଚାଲିଛି। ସେ କେସ୍ରେ ହାଇ କୋର୍ଟ କିମ୍ବା ସୁପ୍ରିମ କୋର୍ଟ ଫିଲ୍ କଲେ କି ଏ କୋର୍ଟଟା ଯେଉଁ ଲୋୟର କୋର୍ଟରେ ଚାଲିଛି, ସେଟା ଲୋୟର କୋର୍ଟରେ ନ ଚାଲିକି ସେଟା ଆମ ପାଖକୁ ପଳେଇ ଆସୁ, okay, to transfer the case. ସେ ଚାହୁଁଛନ୍ତି କି ଟ୍ରାନ୍ସଫର କରିବା ପାଇଁ କେସ୍, ଅର୍ ଯାହା ଯଦି ସେ କେସ୍ର ଅଲରେଡ଼ି ହିୟରିଂ ହେଇଯାଇଛି, ତା ଫାଇନାଲ୍ ଜଜମେଣ୍ଟ ଆସିଯାଇଛି, ତାପରେ ବି ଯଦି ସେମାନେ ଚାହୁଁଛନ୍ତି to quash the order, then also the certiorari writs can be issued by the Supreme Court or the High Court.
Okay, and this certiorari, okay, this certiorari is both preventive as well as curative. Okay, prevent ବି କରିବ, curate ବି କରିବ। Okay, ତ ଲାଷ୍ଟ ଆମେ ଦେଖିବା the fifth one is, okay, fifth one is quo warranto. Okay, fifth one is quo, Q U O, quo warranto. Okay, ମନେକର ଜଣେ ଯାଇକି ଗୋଟେ ପବ୍ଲିକ ଅଥରିଟିରେ ବସିଗଲେ। ଓକେ, ତ ଯେତେବେଳେ ଜଣେ ପବ୍ଲିକ ଅଥରିଟିରେ ବସିଗଲେ, ସେତେବେଳେ କୋର୍ଟ ତାଙ୍କୁ ପଚାରିବ by what authority or by, okay, by what authority or warrant. Okay, ତମେ ଯାଇ ପବ୍ଲିକ ଅଫିସରେ ବସିଛ, କେଉଁ ଅଥରିଟିରେ ତମେ ସେଠି ବସିଛ, ମାନେ କିଏ ତମକୁ ଅଥରାଇଜ କରିଛି କିମ୍ବା ତମକୁ କେଉଁ ୱାରେଣ୍ଟ ମିଳିଛି ତମେ ସେଠି ବସିଛ ବସିବା ପାଇଁ। ତ ଏଇଟା କାହା ବିରୁଦ୍ଧରେ, ମାନେ ବିରୁଦ୍ଧ ତ କହିହେବନି। ଓକେ, ଏଥିରେ କ'ଣ ହୁଏ ନା କୋର୍ଟ ଏନକ୍ୱାରି କରେ। Okay, the court enquiry into the legality of the claim of a person to a public office. ଠିକ୍ ଅଛି, ପବ୍ଲିକ ଅଫିସ୍ ଜେନେରାଲି କ'ଣ ହୁଏ? ଜେନେରାଲି ଆପଣ ଜାଣିଥିବେ କୌଣସି ପବ୍ଲିକ ଅଫିସରେ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ବସନ୍ତିନି, କିନ୍ତୁ କେତେଟା ଜାଗାରେ ଏମିତି ଦେଖାଯାଏ କି ପବ୍ଲିକ ଅଫିସ୍ ହେଇଥିବା ସତ୍ତ୍ୱେ, ଓକେ, କିଛି ଜଣ ମାନେ ତାକୁ ସେଠି ଯାଇକି ସେମାନଙ୍କର ଅଥରିଟି ଜାହିର କରନ୍ତି। So in that case the quo warranto is issued by the court, okay, ତାକୁ ପଚାରିବା ପାଇଁ by what authority or by what warrant you are sitting in the public office. Okay, so this is all about the writs. Okay, ଆପଣ ଏତିକି ମନେ ରଖିବେ, ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ। ତ ଯେହେତୁ ଆମ ପାଖରେ ସମୟ କମ୍ ଅଛି, ଏବେ ଏକ୍ଜାମ୍ ବି ବହୁତ ପାଖରେ ଅଛି, ତ ଯେଉଁଥିରୁ ଟିକେ ଅଧିକ ଚାନ୍ସେସ୍ ଅଛି କୋଶ୍ଚିନ୍ ଆସିବାର ଆଉ ଯେଉଁଟା କମ୍ ଟାଇମ୍ରେ କଭର୍ କରିହେବ, ମୁଁ ସେମିତି ହିଁ ଭିଡ଼ିଓ ଏବେ ବନାଉଛି। ପ୍ଲାନ୍ କରୁଛି ଯେତେବେଳେ ଏଏସ୍ଓ ଏକ୍ଜାମ୍ ଆପଣଙ୍କର ଫିନିଶ୍ ହେଇଯିବ, ତାପରେ ଫୁଲ୍ ଲେନ୍ଥ ଭିଡ଼ିଓ ବନେଇବା ପାଇଁ, ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିବ। ଓକେ, ଯଦି କିଛି ସ୍ପେସିଫିକ୍ ଆପଣଙ୍କର ଟପିକ୍ରେ ଡାଉଟ୍ ଥାଏ, okay, particularly from the GS section, okay, general awareness କିମ୍ବା ଜେନେରାଲ ଷ୍ଟଡିଜ୍ରୁ ଯଦି ପର୍ଟିକୁଲାର କୌଣସି ଟପିକ୍ରେ ଆପଣଙ୍କ ଡାଉଟ୍ ଥାଏ, ଓକେ, ଆପଣ ମୋତେ କହିବେ। I will try to make the video. Okay, thank you for watching the video. Have a great day.